ଏପ୍ରିଲ 26 ତାରିଖରେ ଅକ୍ଷୟ ତୃତୀୟା, ସେହିଦିନ ଆରମ୍ଭ ହେବ ପୁରୀରେ ରଥ ନିର୍ମାଣ କାର୍ଯ୍ୟ। ସେନେଇ ଶ୍ରୀନଅର ସମ୍ମୁଖ ରଥ ଖଳାରେ ଶେଷ ହୋଇଛି ଚାଳି ନିର୍ମାଣ। ଚାଳିକୁ ଶ୍ରୀନଅରଠାରୁ ସୂର୍ଯ୍ୟ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଏହା ସହିତ ଚନ୍ଦନ ଯାତ୍ରା ପାଇଁ ବଡ଼ଦାଣ୍ଡରେ ଚାମୁଣ୍ଡିଆ ମଧ୍ୟ ନିର୍ମାଣ ଆରମ୍ଭ ହୋଇଛି। ସେପଟେ ରଥ ଖଳାରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇ ପଦକ୍ଷେପ ନିଆଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ପ୍ରଥମେ ଚନ୍ଦନ ଯାତ୍ରା ପାଇଁ ସେବାୟତମାନେ ପ୍ରସ୍ତୁତ ହେଉଛନ୍ତି। ତେବେ ଅକ୍ଷୟ ତୃତୀୟାକୁ ହାତରେ ଆଉ ମାତ୍ର 4 ଦିନ ବାକି ରହିଛି। ପରିବେଶ କ'ଣ ରହିଛି ଆସନ୍ତୁ ଜାଣିବା। ପୁରୀ ମୁଁ ଆପଣମାନଙ୍କୁ ନେଇଯାଉଛି, ସେଠାରେ ଅଛନ୍ତି ମୋର ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ଗୋଟିଏ ପଟେ କହିବା ପାଇଁ ଗଲେ ଚାଳି ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ଅପରପକ୍ଷରେ ବଡ଼ ବିଚିତ୍ର ବିଷୟ ହେଉଛି ଏଥର ବିନା ଭକ୍ତରେ ଚନ୍ଦନ ଯାତ୍ରା ହେବା ପାଇଁ ଯାଉଛି। କ'ଣ ଅଧିକ ସୂଚନା ଦେବେ?
ନିଶ୍ଚିତ ପକ୍ଷେ ଜାଗୃତି, ଯଦି କହିବା ଯେହେତୁ ଏବେ ସବୁଆଡ଼େ କରୋନା ଲକଡାଉନ୍ ନେଇକି ଖାଁ ଖାଁ ସୁନସାନ ରହିଛି, କିନ୍ତୁ ଆଉ 4 ଦିନ ପରେ ଏଇଠି ଠକ୍ ଠକ୍ର ଶବ୍ଦ ଶୁଣାଯିବ। କାରଣ ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଏଠି ଏ କାଠ ମଧ୍ୟ ପ୍ରସ୍ତୁତି ରଖାଯାଇଛି ଏବଂ ଏଇ ଯେଉଁ ରଥ ଖଳା ରହିଛି, ରଥ ଖଳାରେ ମଧ୍ୟ ଚାଳି ନିର୍ମାଣରେ ଚାଞ୍ଚ ପକାଇ ସରିଛି ଏବଂ ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। କେବଳ ଅପେକ୍ଷା ଅଛି କେତେବେଳେ ସେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରିବ ଏଇ ରଥ ଖଳାକୁ। କାରଣ ଯଦି କହିବା ତେବେ ଯେହେତୁ ଆଉ 4 ଦିନ ପରେ ପବିତ୍ର ଅକ୍ଷୟ ତୃତୀୟା ଏବଂ ଅକ୍ଷୟ ତୃତୀୟାରୁ ଚନ୍ଦନ ଯାତ୍ରା ଆରମ୍ଭ, ବାହାର ଚନ୍ଦନ ଯାତ୍ରା 21 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ ଏବଂ ତା ସହିତ ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କର ଏଇଠି ରଥ ନିର୍ମାଣ କାମ ମଧ୍ୟ ଆରମ୍ଭ। ତେଣୁ ଦୁଇ ଦୁଇଟି କାମ ଏବଂ ବଡ଼ ପର୍ବ ଆରମ୍ଭ ହୋଇଯିବ। ତେଣୁ ଯାହା କରୋନା ଲକଡାଉନ୍ ନେଇକି ଯେଉଁଭଳି ଭାବରେ ଅନେକ ଗୁଡ଼ିଏ କଟକଣା ରହିଛି, ସେ କଟକଣା ଭିତରେ ଏହି କାର୍ଯ୍ୟ କରାଯିବ। ଏବଂ ଚଳିତ ବର୍ଷ ଯଦି କହିବା, ଯେଉଁ ଚାଳିରେ ପ୍ରାୟ 160 ମିଟର ଭିତରେ ରଖାଯାଉଥିଲା, ଏବେ ସେ ଚାଳିକୁ 220 ମିଟର କରାଯାଇଛି, ମାନେ ଆହୁରି 60 ମିଟର ବଢ଼ାଯାଇଛି। କାରଣ ଚାଳି ବଢ଼ାଗଲେ ଯେଉଁ ସାମାଜିକ ଦୂରତ୍ୱ ରହିଛି ଲୋକଙ୍କ ବା କର୍ମଚାରୀଙ୍କ ଭିତରେ ବା ସେବାୟତଙ୍କ ଭିତରେ ଗ୍ୟାପ୍ରେ ଆସିବ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଚାଳି ସମ୍ପୂର୍ଣ୍ଣ ନିର୍ମାଣ ସରିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେଉଁ ଚାପ ଖେଳିବାକୁ ମହାପ୍ରଭୁ ନରେନ୍ଦ୍ରକୁ ଯିବେ, ଚନ୍ଦନ ପୁଷ୍କରିଣୀକି ଯିବେ, ସେଠି ମଧ୍ୟ ସମସ୍ତ ବ୍ୟବସ୍ଥା ସରିଛି। ସମସ୍ତଙ୍କର ଅପେକ୍ଷା ଅଛି କେତେବେଳେ ମହାପ୍ରଭୁ ଆସିବେ। କିନ୍ତୁ ଭକ୍ତମାନଙ୍କୁ ନିରାଶ ହେବାକୁ ପଡ଼ିବ, କାରଣ କରୋନା ଲକଡାଉନକୁ ନେଇକରି ଏବଂ ବିଶେଷ ଭାବରେ ଆପଣମାନେ ଘରେ ରୁହନ୍ତୁ, କିନ୍ତୁ ମହାପ୍ରଭୁଙ୍କର ସେଇ ଯାତ୍ରାକୁ ଆପଣ ସ୍ମରଣ କରିପାରିବେ। ତେଣୁ ବିନା ଭକ୍ତରେ ଏଥର ଚନ୍ଦନ ଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ ତା ସହିତ ସେବାୟତମାନେ ମଧ୍ୟ କହିଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ କମେଇ ଦେବେ ଏବଂ ବିଶେଷ କରି ଯେତିକି ସେବାୟତରେ ଆବଶ୍ୟକ ନୀତି କରିବା ପାଇଁ ସେମାନେ ନୀତି କରିବେ ଏବଂ ସେଥିରେ ମଧ୍ୟ ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରିବେ ଏବଂ ମାସ୍କ ବଦଳରେ ମୁହଁରେ ଗାମୁଛା ପରିଧାନ କରିବେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳୟ ଭିତରେ କରାଯିବ। ଏବଂ ତା ସହିତ ଯଦି କହିବା ତେବେ ଯେହେତୁ ଲକଡାଉନର ସ୍ଥିତି ମେ 3 ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ଏପ୍ରିଲ 26 ତାରିଖରେ ଅକ୍ଷୟ ତୃତୀୟା ଆରମ୍ଭ ହେବ, ତେଣୁ 3 ତାରିଖ ପରେ ନିଷ୍ପତ୍ତି ନିଆଯିବ କି ଭକ୍ତମାନେ ଆସିବେ କି ନାହିଁ। କିନ୍ତୁ ତା ଭିତରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ
ନିହାତି ସରଳ ଭାବରେ କହିବା ପାଇଁ ଗଲେ ଯାହା ନୀତି ନିୟମ ପରମ୍ପରା ରହିଛି ତାହା ପାଳନ ହେବ, କିନ୍ତୁ ସାମାଜିକ ଦୂରତା ବି ରକ୍ଷା ହେବ। ସବୁ ପ୍ରକାର ପ୍ରଶାସନିକ ନୀତି ନିୟମକୁ ମଧ୍ୟ ତା ଭିତରେ ପାଳନ କରାଯିବ। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଅକ୍ଷୟ ମିଶ୍ର, ମୋର ସହଯୋଗୀ, ପୁରୀରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ।